Hello everyone, welcome back to my YouTube channel The Future RN. So ଆଜିର ଟପିକ୍ର ଭିଡ଼ିଓ ଯେମିତିକି ଆପଣ ମୋ ସ୍କ୍ରିନ୍ ଉପରେ ଅଲରେଡ଼ି ଦେଖୁଛନ୍ତି, BSc nursing କୋର୍ସର ସିଲାବସ୍ ଉପରେ। ସମସ୍ତେ ବହୁତ ୱେଟ୍ କରିଥିଲେ ନ୍ୟୁ ସିଲାବସ୍ ଦେଖିବା ପାଇଁ କି କ'ଣ କ'ଣ ସିଲାବସ୍ ଅଛି, ସେମାନେ କ'ଣ କ'ଣ ପଢ଼ିବା ପାଇଁ ଯାଉଛନ୍ତି। ତ ଆଜିର ଟପିକ୍ ସେଇ ସବୁ ଟପିକ୍ ଉପରେ। ତ ଯେମିତିକି ଆପଣ ମୋ ସ୍କ୍ରିନ୍ ଉପରେ ଅଲରେଡ଼ି ଦେଖୁଛନ୍ତି, ଲାଷ୍ଟ ଇୟର୍ଠୁ ଏବେ ବହୁତ ପୁରା ମ୍ୟାସିଭ୍ ଚେଞ୍ଜେସ୍ ଆସିଛି ଏଇ ସିଲାବସ୍ରେ ଆଣ୍ଡ 10 କୋର୍ କମ୍ପିଟେନ୍ସି ଗୋଟେ ଆସିଛି, 8 semester, 4 year. And ଯେମିତିକି ଆମର ପୂର୍ବରୁ ସେମିଷ୍ଟାର ଏକ୍ଜାମ୍ ନଥିଲା, ମାନେ ମୁଁ ମୋ କଥା କହୁଛି, ତ ଆମର ଇୟରଲି ହିଁ ଏକ୍ଜାମ୍ ହୁଏ। ଆଉ ଏବେ 4 ଇୟର୍ 8 ସେମିଷ୍ଟାରରେ ଏକ୍ଜାମ୍ଟା ହେବ। ତ ତାର ତିନି ପ୍ରକାର ପ୍ରଥମେ କୋର୍ସେସ୍ ରହିଲା। ତ ଫଣ୍ଡା ଆମର ଫାଉଣ୍ଡେସନାଲ୍ କୋର୍ସ ରହିଲା, ଯେଉଁଟାକି ହେଲା Applied and Basic Behavioural Science। ଆଉ କୋର୍ କୋର୍ସେସ୍ ରହିଲା ଆମର Nursing Foundation, Community Health Nursing, Adult Health Nursing, ଯେଉଁଟାକି ପ୍ରଥମେ ଥିଲା Medical Surgical Nursing, Child Health Nursing, Mental Health Nursing, Midwifery or OBG Nursing। ଆଉ ଗୋଟେ ରହିଲା ଥ୍ରୀରେ ଇଲେକ୍ଟିଭ୍ କୋର୍ସେସ୍। ତ ଆମର ଆଠଟା ସେମିଷ୍ଟାର ହେବ। ଆଠଟା ସେମିଷ୍ଟାର ଆମେ କ'ଣ କ'ଣ ପଢ଼ିବା ସେ ବିଷୟରେ ଆମେ ପ୍ରଥମେ ଦେଖିବା। ତ ଫାର୍ଷ୍ଟ ସେମିଷ୍ଟାରରେ ଆମକୁ କମ୍ୟୁନିକେଟିଭ୍ ଇଂଲିଶ ପଢ଼ିବାର ଅଛି, Applied Anatomy, Applied Physiology, Applied Sociology, Applied Psychology, Nursing Foundation 1. Then second semester ଆମକୁ ପଢ଼ିବାର ଅଛି Applied Biochemistry, Applied Nutrition and Dietetics, Nursing Foundation 2, Health or Nursing Informatics and Technology. ଏସବୁ କୋର୍ସେସ୍ ପୂର୍ବରୁ ଥିଲା ଆଣ୍ଡ ଏଇଟା ଗୋଟେ ନ୍ୟୁ ଆଡ଼୍ ହେଇଛି ଏଇ ବର୍ଷ, Health or Nursing Informatics and Technology. ଯେମିତିକି ଆପଣ ମୋ ପୂର୍ବରୁ ଯଦି ଭିଡ଼ିଓ ଦେଖିଥିବେ ତ ଆପଣ ଜାଣିଥିବେ ଯେ ସୋସିଓଲୋଜିଟା ଆମର ସେକେଣ୍ଡ ଇୟର୍ ଥିଲା, ଯେଉଁଟାକି ଏବେ ବର୍ତ୍ତମାନ ଫାର୍ଷ୍ଟ ଇୟର୍କୁ ସେ ନେଇ ଆସିଛି। ତ ଆପଣଙ୍କର 6 ମାସ ଏଇଟା ପଢ଼ା ହେଲା ଆଉ 6 ମାସ ବାକି କୋର୍ସେସ୍ ପଢ଼ାଯିବ। ଦେନ୍ ଆମର ଆପ୍ଲାଏଡ୍ ମାଇକ୍ରୋବାୟୋଲୋଜି ରହିବ ଥାର୍ଡ଼ ସେମିଷ୍ଟାରରେ। ଥାର୍ଡ଼ ଆଣ୍ଡ ଫୋର୍ଥ ହେଲା ଏଇଟା first year, 1 and 2 semester. Second year ହେଲା 3 or 4 semester. Then third ଇୟର୍ରେ 5 and 6 semester, then 7 and 8 semester. Applied Microbiology and Infection Control including Safety, Pharmacology 1, Pathology 1, Adult Health Nursing 1 with Integrated Pathophysiology. Then fourth semester ଆସିଲା Pharmacology 2, Pathology 2 and Genetics, Adult Health Nursing 2 with Integrated Pathophysiology including Geriatrics. Then ଆସିଲା Professionalism, Professional Values and Ethics including Bioethics. ଏଇଟା ଗୋଟେ ନୂଆ କୋର୍ସ ଆଡ୍ ହେଇଛି ଏ ବର୍ଷ। ଦେନ୍ ଆମର ଥାର୍ଡ ଇୟର ପାର୍ଟକୁ ଆସିବା। ତ ଥାର୍ଡ ଇୟର ପାର୍ଟରେ ଆମର ରହିଲା Child Health Nursing 1, Mental Health Nursing 1, Community Health Nursing 1 including Environmental Science and Epidemiology, Educational Technology, Nursing Education, Introduction to Forensic Nursing and Indian Laws. ତ ଆପଣ ଯଦି ମୋର ପ୍ରିଭିୟସଲି ଭିଡ଼ିଓ ଦେଖିଥିବେ ତ ଆପଣ ଜାଣିଥିବେ ଯେ ଏଇଟା ଯେଉଁଟା ଆମର Introduction to Forensic Nursing and Indian Laws ଏବେ ଗୋଟେ ନୂଆ ଆଡ଼୍ ହେଇଛି। ଦେନ୍ ଆମର ଯଦି ଆପଣ ଆସିବେ ଥାର୍ଡ ଇୟରର ସିକ୍ସ ସେମିଷ୍ଟରକୁ, then Child Health Nursing 2, Mental Health Nursing 2, Nursing Management and Leadership, Midwifery and Obstetrics and Gynecology 1. ତ ଗାଇନୋକୋଲୋଜି 1 ଆମର ଥାର୍ଡ ଇୟରରେ ଆମର ସେ ଗାଇନୋକୋଲୋଜି ପଢ଼ାଯାଉନଥିଲା। ଫୋର୍ଥ ଇୟରରେ ଆମର ଅଛି ଗାଇନୋକୋଲୋଜି, କିନ୍ତୁ ଏବେ ବର୍ତ୍ତମାନ ସେଇଟା ପୁଣି ଆଉଥରେ ଥାର୍ଡ ଇୟରକୁ ନେଇ ଆସିଛି। ତ ଆମକୁ ଫୋର୍ଥ ଇୟରରେ କ'ଣ କ'ଣ କରିବାର ଅଛି? ତ ଫୋର୍ଥ ଇୟରରେ ଆମକୁ ସେଭେନ୍ଥ ସେମିଷ୍ଟାରରେ ଆମକୁ କମ୍ୟୁନିଟି ହେଲ୍ଥ ନର୍ସିଂ 2 ପଢ଼ିବା, ନର୍ସିଂ ରିସର୍ଚ୍ଚ ଆଣ୍ଡ ଷ୍ଟାଟିଷ୍ଟିକ୍ସ ପଢ଼ିବା, ମିଡୱାଇଫରି, ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନୋକୋଲୋଜି ପଢ଼ିବା। ଦେନ୍ ଆମର ଏଇଟ୍ ସେମିଷ୍ଟାରରେ ଆମକୁ ଇଣ୍ଟର୍ନସିପ୍ କରିବାର ଅଛି। ଇଣ୍ଟର୍ନସିପ୍ ଆମର 6 ମାସ ହୁଏ। ସେଠିରେ ଆପଣଙ୍କୁ ଯେମିତି ଆପଣ ଜବ୍ କରିବା ଭଳି 8 hour day, night, afternoon, morning duty ଏମିତି ବାଣ୍ଟି ହେଇକିନା ପଡ଼େ। ଆପଣଙ୍କୁ 6 ମାସ ସବୁ ଆଡ଼େ ଡ୍ୟୁଟି ଆପଣଙ୍କର ପଡ଼େ, ICU, ଦେନ୍ କାଜୁଆଲିଟି। ତ ଆପଣଙ୍କୁ ଦେନ୍ ସେଇ ଟାଇମ୍ରେ ଆପଣଙ୍କର internship practicum and residency posting ହେବ ଆପଣଙ୍କର ଇଣ୍ଟର୍ନସିପ୍ ଟାଇମ୍ରେ। ଦେନ୍ ଆପଣ ଯଦି ପ୍ରୋଗ୍ରାମ ଷ୍ଟ୍ରକ୍ଚରକୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ଏମିତି ମିଳିଯିବ ଆପଣଙ୍କର କ'ଣ କ'ଣ ରହିଛି, ମ୍ୟାଣ୍ଡାଟୋରି କେମିତି କ'ଣ ସିଡ୍ୟୁଲ୍ ବନା ହେଇଛି, ଦେନ୍ ଆପଣଙ୍କର ମଡ୍ୟୁଲ୍ସ କ'ଣ କ'ଣ ରହିଛି, ସେସବୁ ଉପରେ ଆପଣଙ୍କର ଆସିଯିବ, ଯେଉଁଟାକି ଏଠି ଡିଟେଲ୍ସଟା ମୁଁ ଆପଣଙ୍କୁ ଜଣେଇଦେଲି ଅଲରେଡ଼ି। ଆପଣ ଯଦି ନୋଟ୍ କରିବାକୁ ଚାହୁଁଛନ୍ତି ଦେନ୍ ନୋଟ୍ କରିପାରନ୍ତି। ଦେନ୍ ଆଉ ଗୋଟେ ଜିନିଷ ହେଲା କି no institute or university will modify the curriculum. However, they can add units or subject in the syllabus as deemed necessary. ଯଦି କିଛି ଦରକାର ଏକ୍ସଟ୍ରା ଚାହିଁବେ ଆଡ୍ କରିପାରିବେ, କିନ୍ତୁ ଏଇଟା ଗୋଟେ INC, ଯେଉଁଟାକି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଯେଉଁଟାକି ବନେଇଛି, ସେଇଟା ଆପଣ ଚେଞ୍ଜ କରିପାରିବେ ନାହିଁ।
ଦେନ୍ ଆପଣ କେମିତି ସେସବୁ ସିଲାବସ୍ରେ କେମିତି କ'ଣ ପଢ଼ିବେ, ସେ ବିଷୟରେ ବି ଆପଣଙ୍କର ଇଲେକ୍ଟିଭ୍ ମଡ୍ୟୁଲ୍ସ ବିଷୟରେ ଆସିଲା। ଆପଣଙ୍କର ତିନି ପ୍ରକାର ମୁଁ ଆପଣଙ୍କୁ କହିଥିଲି ନା, ପ୍ରଥମରୁ ଗୋଟେ କୋର୍ କୋର୍ସ ଥିଲା, ଗୋଟେ ଇଲେକ୍ଟିଭ୍ କୋର୍ସ ଥିଲା। ତ ଇଲେକ୍ଟିଭ୍ ମଡ୍ୟୁଲ୍ସରେ ସେମାନେ କେମିତି କ'ଣ କରିବେ? ତ ଥାର୍ଡ ଆଣ୍ଡ ଫୋର୍ଥ ସେମିଷ୍ଟାରରେ ଏଇଟା ଅଛି ଗୋଟେ ଆପଣଙ୍କର 20 ଆୱାର୍ସର ଇଲେକ୍ଟିଭ୍ ମଡ୍ୟୁଲ୍ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଉପରେ, ଡାଇବେଟିସ୍ କେୟାର ଉପରେ ଆଣ୍ଡ ସଫ୍ଟ ସ୍କିଲ୍ସ ଉପରେ। ଦେନ୍ ଆପଣଙ୍କର 5 ଆଣ୍ଡ 6 ସେମିଷ୍ଟାରରେ ଆପଣଙ୍କର ଏଥିରୁ ଆପଣଙ୍କୁ କିଛି ଗୋଟେ ହିଁ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ, ଯେମିତିକି CBT, personal development, addiction psychiatry, adolescent health, sports health, then accreditation and practice standards, developmental psychology, menopausal health, health economics. Then 7 and 8 semester ଆପଣଙ୍କର ଆସିବ scientific writing skills, lactation management, sexuality and health, stress management, job readiness and employability in healthcare setting. ତ ଏଥିରେ ସିଲାବସ୍ ବହୁତ ହିଁ ବଡ଼ ଅଛି। ତ ମୁଁ ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ଆପଣ ଯେତିକି ଜାଣିବା ଦରକାର। ତ ଆପଣମାନେ ଏବେ ଘରେ ଅଛନ୍ତି, ଯେଉଁମାନଙ୍କର ଅଲରେଡ଼ି ଫ୍ରିଜ୍ କରିସାରିଲେଣି, ଆପଣଙ୍କର କେଉଁ ଗୋଟେ କଲେଜରେ ପଢ଼ିବାର ଅଲରେଡ଼ି ହେଇସାରିଲାଣି ଯେ ଆପଣ ଏଇ କଲେଜରେ ପଢ଼ିବାକୁ ଯାଉଛନ୍ତି, ତ ମୁଁ ଜାଣିବାରେ କି ଆପଣ ଏଇ ଟାଇମ୍ ୱେଷ୍ଟ ନ କରିକି ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କାହିଁକିନା ଫାର୍ଷ୍ଟ ଇୟରରେ ଯେମିତିକି ଆପଣ ଦେଖିପାରିଲେ, ଆପଣଙ୍କର ବହୁତ ସାରା କୋର୍ସ ଅଛି ଆଉ ବହୁତ ସାରା କୋର୍ସର ଡିଟେଲ୍ସ ବି ବହୁତ କିଛି ଅଛି। ସେଥିପାଇଁ ଆପଣ ଜଲ୍ଦି ଆପଣଙ୍କର ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ କ୍ଲାସେସ୍ ଅଲରେଡ଼ି ଆଭେଲେବଲ୍ ଅଛି। ଆପଣ ସେ କୋର୍ସ ବିଷୟରେ ଆପଣଙ୍କର ଏଇ କୋର୍ସଟାକୁ ଆପଣ INC ର ମାନେ ଯେଉଁଟା ଆମର ମେନ୍ ତାର ରହୁଛି ୱେବସାଇଟ୍, ସେଥିରୁ ଡାଉନଲୋଡ଼ କରିନିଅନ୍ତୁ। ଯେହେତୁ ଗୋଟେ ଏତେ ଗୋଟେ 451 ପେଜ୍ର ଗୋଟେ PDF, ତ ଆପଣଙ୍କୁ ଟୋଟାଲ୍ ତ ମୁଁ ଦେଖିପାରୁନି, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣଙ୍କୁ ଡିଟେଲ୍ସରେ ଦେବା ପାଇଁ। ତ ଆପଣ ଯେଉଁମାନେ ଏବେ ନୂଆ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସେଇ ବିଷୟରେ ଦେଖିଦିଅନ୍ତୁ। ଫାର୍ଷ୍ଟ ଇୟରରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଆଣ୍ଡ ଏଇଟ୍ ସେମିଷ୍ଟାରରେ କେମିତି କ'ଣ ରହୁଛି, କେତେ ଦିନ ହଲିଡେଜ୍ ଆପଣଙ୍କର, କେତେ ଦିନ ଭ୍ୟାକେସନ୍ ରହୁଛି, ଏକ୍ଜାମ୍ ପ୍ରିପାରେଟରୀ ହଲିଡେଜ୍ କେତେ ଦିନ ରହୁଛି, ସେମିଷ୍ଟାର କେତେ ଦିନ ରହିବ, ଦେନ୍ କେତେ ଦିନ ଆପଣଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିବ, ସେ ସବୁ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଦେନ୍ ଆପଣଙ୍କର ଏଇଠି ରହିଲା ଆପଣଙ୍କର କେତେ କ'ଣ ମାର୍କସ୍ ରହିବ। ତ ଟୋଟାଲ୍ ଫାର୍ଷ୍ଟ ଇୟର ଆପଣଙ୍କର 720 ମାର୍କ ରହିଛି, ସେକେଣ୍ଡ ଇୟରରେ ଆପଣଙ୍କର 800 ମାର୍କ, ଥାର୍ଡ଼ ଇୟରରେ ଆପଣଙ୍କର 800 ମାର୍କ ଆଣ୍ଡ ଫୋର୍ଥ ଇୟରରେ ଆପଣଙ୍କର, ଗୋଟେ ମିନିଟ୍, 800, ସରି, ଏଇଟା ସେମିଷ୍ଟାର ୱାଇଜ୍ ଦେଇଛି ସେ। ଫିଫ୍ଥରେ ଆପଣଙ୍କର 800 ମାର୍କ, ସିକ୍ସ ସେମିଷ୍ଟାରରେ 800 ମାର୍କ ଆଣ୍ଡ ସେଭେନ୍ଥ ସେମିଷ୍ଟାରରେ ବି 800 ଆଣ୍ଡ ଏଇଥରେ ହେଲା ଇଣ୍ଟର୍ନସିପ୍, ଆପଣଙ୍କୁ 1056 ଆୱାର କାମ କରିବାକୁ ଅଛି, ଯେଉଁଟାକି ଆପଣଙ୍କର ରହିବ ପୁରାପୁରି ଯଦି 6 ମାସ, ମାନେ 6 ମାସ ହିଁ ଆପଣଙ୍କୁ ପୁରାପୁରି କାମ କରିବାକୁ ପଡ଼ିବ। ଡେ ନାଇଟ୍ ଆପଣଙ୍କର ଯାହା ବି ପଡ଼ିବ, ସେ ଅନୁସାରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଦେନ୍ କମ୍ୟୁନିକେଟିଭ୍ ଇଂଲିଶ ଫାର୍ଷ୍ଟ ଇୟର କେତେ କ'ଣ ଆପଣଙ୍କର ଇଣ୍ଟରନାଲ୍ ରହିବ, କେତେ କ'ଣ ରହିବ, ସେସବୁ ବିଷୟରେ ଏଇଟା ଡିଟେଲ୍ସରେ ରହିଲା। ଆପଣଙ୍କର ବାୟୋକେମିଷ୍ଟ୍ରି ନର୍ସିଂ ଫାଉଣ୍ଡେସନ୍ କେତେ ରହିଲା, ସେମିଷ୍ଟର କେତେ ରହିଲା, ସେ ବିଷୟରେ ଆପଣଙ୍କର ଏଇଟା ରହିଲା। ଦେନ୍ ଫୋର୍ଥ ସେମିଷ୍ଟାରରେ ଏଇଟା ରହିଲା ଆପଣଙ୍କର ଇଣ୍ଟରନାଲ୍ କେତେ ମାର୍କ, ଏଣ୍ଡ ସେମିଷ୍ଟାର ସେ ସେମ୍ 25ର ଇଣ୍ଟରନାଲ୍ ମାର୍କ ହୁଏ ଆଣ୍ଡ 75ର ୟୁନିଭର୍ସିଟି ଏକ୍ଜାମ୍ ହୁଏ। ସେ ଅନୁସାରେ ଆପଣଙ୍କର ପ୍ରାକ୍ଟିକାଲ ରହିଲା। ପ୍ରାକ୍ଟିକାଲ ଆପଣଙ୍କର ଆସିବ ଫାର୍ଷ୍ଟ ଇୟରରେ ନର୍ସିଂ ଫାଉଣ୍ଡେସନ୍ର, ସେକେଣ୍ଡ ଇୟର ଆପଣଙ୍କର ଆସିବ ମେଡିସିନ ସର୍ଜରୀ, ଦେନ୍ ଆପଣଙ୍କ ଥାର୍ଡ଼ ଇୟର ଆସିବ paediatric and psychiatric, fourth ଇୟରରେ ଆପଣଙ୍କର ଆସିଯିବ OBG, ଯେଉଁଟା ହେଲା ଗାଇନିକ୍ର ଆପଣଙ୍କର ଡ୍ୟୁଟି ପଡ଼ିବ ସେଇଠି ସେ ଅନୁସାରେ। କିନ୍ତୁ ଆପଣଙ୍କ ଯେଉଁ ଇଣ୍ଟର୍ନସିପ୍ ଟାଇମ୍ରେ ସେଇଟା ସବୁଆଡ଼େ ପଡ଼ିବ। ଆପଣ କାଜୁଆଲିଟି ପଡ଼ିପାରେ, ଆପଣଙ୍କର ICUରେ ଡ୍ୟୁଟି ପଡ଼ିବ, ଆପଣଙ୍କର ନର୍ସ ନିଓନାଟାଲ ଇଣ୍ଟର୍ନସିପ୍ କେୟାର ଯେଉଁଟାକି ପେଡ଼ିଆଟ୍ରିକ୍ର ଛୋଟ ଛୁଆଙ୍କର ICU ଯେଉଁଟା, ସେଇଟା ଆପଣଙ୍କର କେତେ କ'ଣ ପଡ଼ିବ। ତ ସେଇ ଅନୁସାରେ ଆପଣଙ୍କର ଡିଟେଲ୍ସ ସେମାନେ ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ଏବେ ଦରକାର ନାହିଁ। ଆପଣ ଜାଣିବା ଦରକାର ଯେ କ'ଣ କ'ଣ କୋର୍ସେସ୍ ଆଭେଲେବଲ୍ ଅଛି। ସେଇଟା ଆପଣଙ୍କୁ ଆପଣଙ୍କ କଲେଜ ଜଏନିଂ କଲା ପରେ ଆପଣଙ୍କୁ ଆପଣ ଗୋଟେ କ୍ଲିୟରଲି ଆପଣ ଗୋଟେ ଅଫଲାଇନରେ ହିଁ ଆପଣ ଗୋଟେ ତାର sorry soft copy, sorry, hard copy ତାର ଗୋଟେ କାଢ଼ି ନେବେ। ତାପରେ ଯାଇକି ଆପଣ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଆପଣଙ୍କର ଏବେ ଯେଉଁଟା CGPA ଅନୁସାରେ ହିଁ ଆପଣଙ୍କର ମାର୍କଟା ଆସିବ, ଯେମିତିକି ଗ୍ରେଡିଂ ସିଷ୍ଟମ୍ସ ବି ରହିବ, ଯେମିତିକି ଆପଣ ମୋ ସ୍କ୍ରିନ୍ ଉପରେ ଏବେ ଦେଖିପାରୁଛନ୍ତି। ତ ସେ ଅନୁସାରେ CGPA ଆପଣଙ୍କର ଯେମିତି କାଲକୁଲେସନ୍ ହୁଏ, ଯେଉଁମାନେ ଇଂଲିଶ ମିଡ଼ିୟମ୍ ସେମାନେ ଜାଣିଥିବେ CGPA କେମିତି କ'ଣ କାଲକୁଲେସନ୍ ହେଉଛି। ତ ଏଠି କ୍ଲିୟରଲି ଲେଖା ହେଇଛି, ଯେଉଁଟାକି ଏବେ ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ତ ମୁଁ ଆପଣଙ୍କୁ ଯେତିକି ଦରକାର ଇମ୍ପୋର୍ଟାଣ୍ଟ ଓନ୍ଲି ସେତିକି କହୁଛି। ତ ଆପଣ ତ ଜାଣିଦେବେ କେମିତି କ'ଣ କୋର୍ସେସ୍ ରହୁଛି, କେମିତି କ'ଣ ରହୁଛି। ତ ମୁଁ ଚାହିଁବି କି ଆପଣ ପ୍ରଥମେ, ମୁଁ ତ ଆପଣଙ୍କୁ ଡିଟେଲ୍ସରେ ବର୍ତ୍ତମାନ ମାନେ ଦେଖେଇ ପାରୁନି କି କ'ଣ ମାନେ କେଉଁ କୋର୍ସେସ୍ର ଅଣ୍ଡରରେ କ'ଣ କ'ଣ ତାର ୟୁନିଟ୍ସ ରହିଛି, କ'ଣ କ'ଣ ତାର ସବ୍ ୟୁନିଟ୍ ରହିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ଡିଟେଲ୍ସ ବିଷୟରେ ଜଣେଇବି। First year, second year, third year and fourth year semester wise ଆଠଟା ସେମିଷ୍ଟାରର ଅଲଗା ଅଲଗା କରିକି ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ ପୋଷ୍ଟ କରିବି, ତ ଆପଣ ସେଇଥିରେ ଆପଣଙ୍କର କ୍ଲିଅରଲି ପାଇଯିବେ। ଆଜି ଓଭରଅଲ୍ ଜାଣନ୍ତୁ ଯେ ଆପଣଙ୍କୁ କ'ଣ କ'ଣ କୋର୍ସ ପଢ଼ିବାର ଅଛି, କେମିତି କ'ଣ ଆପଣଙ୍କର ମାର୍କିଂ କାଲକୁଲେସନ୍ ହେବ, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ 10 ମିନିଟ୍ ପାଖାପାଖି ହେବା ପାଇଁ ଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Thank you.